ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଥିଲା, ଯାହାଫଳରେ କି ମୁଁ ସେଲୁନ୍ ବାଲାକୁ କହିଲି, ମୁଁ କହିଲି ଚୁଟି ଟିକେ ଛୋଟେଇ ଦିଅ। ଦେଖନ୍ତୁ, ସେ କିଭଳି ଅବସ୍ଥା କରିଛନ୍ତି ମୋର। ମେସିନ୍ରେ ଦେଇଛନ୍ତି କାଟି, ପୁରା ନଣ୍ଡା କରିଦେଇଛନ୍ତି ଆଉ ଅବାଗିଆ ଦେଖାଯାଉଛି। ଏ କବିତା, ଆସ ବା ଭାଇ, ଏପଟେ ନନା ବେଶରେ ଟିକେ ଆଇଲୁ ରେ, ଆଉଛୁ। ଆଉ ଦେଖିବା ଭାଇ ଏପଟେ ନନା ବେଶରେ, ଆଉ କବିତା ତାଙ୍କ ତ ରେଡ଼ି ହେଇକି ଆସିଲେ। କ'ଣଟା ଧୂପକାଠି କହୁଥିଲି? ଏଇ ପ୍ୟାକେଟରେ ଚାରିଟା ଲେଖା, ଚାରିଟି 12ଟା ନାଇଁ, 12ଟାକୁ 10 ଟଙ୍କା। ସେଣ୍ଟ କବିତା, ଧୂପକାଠି ବା। ହୁଁ, ସେଣ୍ଟ ଦେଇକି ବିକ୍ରି କଲେ ଚେଞ୍ଜ ପଇସା ଅଛି? ଚେଞ୍ଜ ପଇସା। ହଁ ହଁ, ଆସୁନୁ ଆଡ଼େ, କୁଆଡ଼େ ଗଲୁ?
10 ଟଙ୍କା ଦେଇଦଉଛି ହେଲା।
ହଁ।
10 ଟଙ୍କା ଦେଇଦଉଛି।
ଯେ ହେଇରେ, ଇଏ କିଏ ଆଇଛି?
ଆଙ୍କୁ ଦେଇଦଉଛି ତୋର ଇଲ, ଇଏ ହେ କୁନି ପୁଅ ଆଇଛି।
ହଁ ବା।
ଇଲ ହେ।
ଆଇଲ ଆଇଲ, ମୁଁ ଟିକେ ଯଦି କାଠେଇ ଟିକେ ଗେଲ କରିବି ତାହେଲେ ପଇସା ଦେବି। ଦି ଦି ପଳେଇଲି।
ତୁ ବା ଆମ ଭଣଜା।
ଆସ ବା, ଯା ଯା, ଆଣିକି ଆଇଛୁ, ଆଣିକି ଆପା। ସେ ଦୌଡ଼ି ପଳେଇଲା। ଆଇଲ ବାବା, ଆଇଲ ଆଇଲ। ଏଇ ମୋବାଇଲ ଦେଖ, ଆସ। ଆଣେ କବିତା, ଆଣେ। ଏଇ ଦେଇଦ। ତମ ବୋଉ କ'ଣ କରିଥିଲେ? ବୋଉ କ'ଣ କରିଥିଲେ? ଆଁ, ବୋଉ କ'ଣ କରିଥିଲେ? ଗାଧଉଥିଲେ।
10 ଟଙ୍କା।
ଏପଟେ ବବି ବାହାରିକି ଆସିଲେ।
ଚେଞ୍ଜ ପଇସା ନାହିଁ।
ଆଉ ଦଉନୁ, ଦେ, ସେ ତାଙ୍କର ଚେଞ୍ଜ କରିଦେବେ। ଦିଅ। ତମର ଏ 10 ଟଙ୍କା ରଖିଦିଅ ତାରି ଭିତରେ, ତମର ପର୍ସନାଲ।
ତାର 10 ଟଙ୍କା, ସେ କୁରକୁରି ଖାଇବ। ଇଏ ମାଡୁଆ ମାଡୁଆ ଖେଚେଡ ଖେଚେଡ କାମୁଡୁଛି, ମାଇକି କାମୁଡୁନି, ଗୋଡେଇକି ଚୁମୁଡେଇବ, ମାରିବ ଇଏ।
କୁନି ପୁଅ?
ହଁ ବା, କୁନି ପୁଅ ବା। ଏ ମାମୁଁ ଘରକୁ ଯାନି, ମାମୁଁ ଘରକୁ ଯା।
ଦେଇ ଯିବା କଥା କ'ଣ ହେଲା? ଦେହ ଭଲ ନାହିଁ, ଯିବେନି ମନା କଲେ? ଆଁ, ହଉ, ଠିକ୍ ଅଛି।
ଖରା ହେଲା ଯୋଉ ଚାଲୁନ।
ହଁ, ଯିବା ବା, ଆଉ ଭାଇ ହେରିକା ବାହାରିଲେ ଯିବା, ଆଉ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟୋ ଆସିକି ପହଞ୍ଚିଗଲାଣି। ରାସ୍ତା ଉପରେ ଅଟୋ ଥୁଆ ହେଇଛି। ବର୍ତ୍ତମାନ ଆମେ ବାହାରିଲୁ। ଆଉ ସେପଟରେ ଦେଇ ଘରେ ଭାଇ ଆଉ କୁନୁ, ପୂଜା, ପାପନା ବାହାରିକି ଅଛନ୍ତି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ନେଇକି ଯିବୁ। ଚାଲନ୍ତୁ ଦେଖିବା। ଇରେ, ସେ କ'ଣ ଦୌଡ଼ିକି ପଳେଇଲା ସେ ଟୋକା? ଓଇ, ଦୌଡ଼ି କ'ଣ ପଳେଇଲୁ? ଦୌଡ଼ିକି ପଳେଇଲା ସେ। ଭାଇ, ଗାଡ଼ି କରନା। ଏପଟରେ ବାହାରି ଗଲେଣି ସମସ୍ତେ। ଆଉ ପୂଜା କୁଆଡ଼େ ଗଲା? ହାଁ, ଆଉ ଦେଇ ତ ଆମର ଗଲେନି ଖରା ସକାଶେ, ହେଲା କି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ ନାହିଁ। ହେଲା କି? ଚାଲ ଚାଲ। ଯେ ଭାଇ ତାଙ୍କର ଆଗରେ ଯାଇକି ପହଞ୍ଚିଗଲେ। ମଣ୍ଟଇ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ଆମେ ବାହାରିବା। ଭାଇ ତାଙ୍କର ଆଗରୁ ରେଡ଼ି ହେଇକି ଆସିକି ବସିଗଲେଣି। ଭାଇଙ୍କର ଆଗ ସିଟ୍। ଭାଇ, ମୁଁ କେଉଁଠି ବସିବି? ମୁଁ ପଛ ଡାଲାରେ ବସିବି। ହଁ, ଠିକ୍ ଅଛି। ନା, ମୁଁ ସେପଟେ ବସିବି। ଏପଟେ ଜାଗା ହବନି? ଏପଟେ ଜାଗା ହବନି? ସେଇ ଯାକେ ବସିକି ଯିବି, କାଟିବାକୁ ପଡ଼ିବ ମୋତେ।
ପିଲା ସବୁ।
ଦିଅ ଦିଅ, ଗାଡ଼ି ଷ୍ଟାର୍ଟ ମାର। ଜୟ ପ୍ରଭୁ।
ତାର ନୂଆ ପ୍ୟାଣ୍ଟ ସାର୍ଟ ଆଣିଛ ନା କିଣିବ? ପୁଅର ନୂଆ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ କିଣିକି ନେବାକୁ ପଡ଼ିବ ଆଉ।
ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେମାନେ କୁଆଡ଼େ ଯାଉଛୁ ଦେଖିବା ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।